Hello guys, welcome back to my YouTube channel. ଆପଣମାନେ କେନ୍ତା ଅଛନ୍? ମୁଇଁ ବି ବହୁତ ଭଲ୍ ଅଛେଁ। ତ ମୁଇଁ ଇଟା ସକାଲୁ ପୁରା ଭ୍ଲଗ୍ ଷ୍ଟାର୍ଟ କରୁଛେଁ, ଆଉ କାଁଜେ କରୁଛେଁ ରିଜନଟା ବି ଆପଣମାନକେ ଆଗକେ ବତାବି। ସୋ ସୁନ୍ଦରଗଡ଼ ନେ ବହୁତ ଥଣ୍ଡା ଅଛି। ଆପଣମାନଙ୍କର ଆଡ଼େ କେନ୍ତା ଅଛି ମତେ କହିବେ। ମାନେ ବିନା ଖରାତି ରହି ନି ହେବାର୍, ବହୁତ ଥଣ୍ଡା ଲାଗୁଛେ। ରାତି ବି ଯେନ୍ତା ଥଣ୍ଡା ଲାଗୁଛେ, ସକାଲେ ବି ହେନ୍ତା ଥଣ୍ଡା ଲାଗୁଛେ। ଆଉ ମଝିରେ ଟିକେ ସେଟା ବି କମ୍ ନି ଲାଗ୍ବାର୍, ସେଟା ବି ପୁରା ଲାଗୁଛେ। ଆଉ ସୋ ଥମ୍ବନେଲ୍ ଦେଖିନା ତ ଜାନିଥିବେ ନ କି ମୁଇଁ ଗୁଟେ ମ୍ୟାରେଜ୍ ପାର୍ଟିଟେ ଯାଉଛେଁ, ଆଉ କାର୍ ବି ଯାଉଛେଁ, ମୁଇଁ ବତଉଛେଁ। ସିପ୍ରା, ମୁଇଁ ଯେ ତ ବହୁତ ମିନି ବ୍ଲଗ୍ ତାର୍ ସାଙ୍ଗେ କରସି। ସିପ୍ରାକେ ତ ଆପଣମାନେ ଜାନିଥିବେ, ଯେନ୍ମାନେ ମତେ ରେଗୁଲାରଲି ମୋର୍ ବ୍ଲଗ୍ ଦେଖୁଛନ୍, ଯେନ୍ମାନେ ମତେ ଜାନିଛନ୍, ସିପ୍ରାକେ ତ ଜାନିଥିବେ। ମୋର୍ ସାଙ୍ଗ ସେ, ବହୁତ ବଢ଼ିଆ ସାଙ୍ଗ। ତ ତାର୍ ଆଣ୍ଟିର ମ୍ୟାରେଜ୍ ଅଛେ, ତ ସେ ମତେ ବି ଇନଭାଇଟ୍ କରିଛେ। ତ ସେ ଇନକେ ଆଇବା, ମୋର୍ ଘରକେ ଆଇବା, ଆଉ ଆମେ ଏକାସାଙ୍ଗେ ଯିମୁ। ତ ସେ ମାନେ ମ୍ୟାରେଜ୍ର ଆଗରୁ ହିଁ ଆଇବା। ମୋର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ, ଆକ୍ଚୁଆଲି ପାଇଁ ତାର୍ ସାଙ୍ଗେ ବହୁତ କମ୍ ଟାଇମ୍ ସ୍ପେଣ୍ଡ ହେସି, ବାକି କମ୍ ଟାଇମ୍ ସ୍ପେଣ୍ଡ ହେସି, ବାକି ତାର୍ ସାଙ୍ଗେ ମୁଁ ବହୁତ ଫଟୋସ୍ ଥିସି, ସେଠି ବହୁତ ଫଟୋସ୍ ଥିସି। ସେ କାଏଁଯେ କି ସେ ଆଇଲେ ହିଁ ଆମେ ବହୁତ ଫଟୋସ୍ ଉଠାସୁଁ, ରିଲ୍ସ ବନାସୁଁ। ଆଉ ସେ ଏଖେନ୍ ଆଇବା, ସକାଲୁ ଏଖେନ୍ ଆଇବା, କାଏଁଯେ ହେଥିଲାଗି ମୁଇଁ ସକାଲୁ ହିଁ ବ୍ଲଗ୍ ବନଉଛେ। ଆଉ ସେ ମତେ ସବୁବେଲେ କହେସି କି ମୁଇଁ ଆଇଲେ ହିଁ ତୁଇ ବ୍ଲଗ୍ ନି ବନଉ ବେଲେ ମୁଇଁ ଏଥର ଲଙ୍ଗ୍ ଭିଡ଼ିଓ ପ୍ରାୟ କଣ୍ଟିନ୍ୟୁ ଅପଲୋଡ଼ କରୁଛେଁ ବେଲେ ମୁଇଁ ଭାବଲି ଲଙ୍ଗ୍ ବ୍ଲଗ୍ ଲଙ୍ଗ୍ ଟେ ମୁଇଁ କରିଦେସି। ତ ସେ ଏଖେନ୍ ଆଇବା, ଆଉ ସେ ଏଖେନ୍ ହିଁ ମୁଁ ଆପଣମାନଙ୍କୁ ମୁଇଁ ବ୍ଲଗ୍ ସେୟାର କରିବି, ଆଉ କାଲି ବି ମୁଇଁ ଯେ ମ୍ୟାରେଜ୍ ଯିବି ସେଟା ବି ବ୍ଲଗ୍ ସେୟାର କରିବି। ସୋ ଗାଇଜ୍, ଏଇ ବ୍ଲଗ୍ ବହୁତ ଲଙ୍ଗ୍ ହେବା, ମାନେ ଲଙ୍ଗ୍ ହେବା ଆଉ ବହୁତ ଏକ୍ସାଇଟିଂ ବି ହେବା। ତ ଆପଣମାନେ ପ୍ଲିଜ୍ ବିନା ସ୍କିପ୍ କରିକିନା ଦେଖିବେ ଆଣ୍ଡ ଷ୍ଟେ ଟ୍ୟୁନ୍ ଗାଇଜ୍। ତ ଗାଇଜ୍, ଏଇଟା ସିପ୍ରା ପଲେଇ ଆଇଲାନ, ସେ ଆପଣମାନଙ୍କୁ ହାଏ କହୁଛେ। ତାପରେ ଆମେ ସେ ଆଇଲେ ହିଁ ଆମେ ମାନେ ଉପରକେ, ଯେହେତୁ ଥଣ୍ଡା ଲାଗୁଛି ତ ଆମେ ଉପରକେ ପଲେଇ ଆଇଥିଲୁ, ଆଉ କାରଣ ଆଗକେ କର୍ମୁ ସେଟା ପ୍ଲାନ୍ କରୁଥିଲୁ। ତ ଏଇଟା ସିପ୍ରାର ବହେନ। କେବେ ଆଇବୁ?
ଏକ୍ଜାମ ସରୁ, 24 ତାରିଖ ଯିବି।
ଠିକ୍ ଅଛି, ଠିକ୍ ଅଛି, ଚଲ ରଖଲି ଖାଲି। ତ ଗାଇସ୍, ଆମେ ଯେହେତୁ ରିଲ୍ ବନାସୁ, ତ ଏଇଟା କେନ୍ତା କେନ୍ ଗାନା ଥି ବନାବାର ଅଛି ଆଉ କେନ୍ତା ଷ୍ଟେପ୍ ନେବାର ଅଛି, ଆଉ ମୁଇଁ ଆମେ ଏଇଟା କରୁଥିଲୁ। ଆଉ ଗାନା ନି ବଜେଇ, କାଏଁଯେ କି କପିରାଇଟ୍ ହେଇଯିବା, ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଗାନା ନି ଶୁନେଇ। ତ ଗାଇସ୍, ଏଖେନ୍ ସିପ୍ରା ଯାଇଛେ ଫ୍ରେଶ୍ ହେଇ, ତାପରେ ମୁଇଁ ହେବି। ଆଉ ଆମେ ଆଜି ସେ ଯେହେତୁ ଆଇଛେ, ତ କାଲ୍ ପଲାବା ସେ। ତ ଆଜ୍ ଆମର୍ନେ ଆଜ୍ ଦିନେ ପୁରା ଟାଇମ୍ ଅଛେ ଆଉ କାଏଲ୍ ବି ଅଛେ। ସେ ଯେବେ ବି ଆଇଲେ ମୁଇଁ ତାର୍ ସାଙ୍ଗେ ବହୁତ ସାରା ଆମେ ଫଟୋ ଉଠାସୁ, ପୁରା ଡ୍ରେସ୍ ମାନେ ଲୁକ୍ ମାନେ ଚେଞ୍ଜ ହଉଥିସୁ। ଆପଣ ମୁଇଁ ମିନି ବ୍ଲଗ୍ ବି ବହୁତ ସାରା ଛାଡ଼ିଥିଲି, ଆପଣମାନେ ଦେଖିପାଇଥିବେ, ଆପଣମାନେ ଦେଖିଥିବେ ମିନି ବ୍ଲଗ୍ ନେ ବି ଆମେ ବହୁତ ସାରା ଯେତେବେଲେ ବି ତାର ଘରକେ ମୁଇଁ ଯିସି, ଆମେ ଏନ୍ତା ଲୁକ୍ ହେସୁଁ, ଫଟୋ ଉଠାସୁଁ। ତ ଆଜି ମୋର୍ ଘରକେ ସେ ଆଇଛେ। ସୋ ଆମେ ଯିମୁ, ଜେଡ଼ିଆର ଯିମୁ ଫଟୋ ଉଠେଇ। ତ ଆପଣମାନକେ ମୁଇଁ ସବୁ ସେୟାର କରିବି, ତ ଷ୍ଟେ ଟ୍ୟୁନ୍ ଗାଇସ୍। ତ ଗାଇସ୍, ଏଇଟା ଆମେ ରେଡ଼ି ହେଇଗଲୁ, ମାନେ ମୁଇଁ ଡ୍ରେସ୍ ପିନ୍ଧଛେ ଆଜି କି ଜଷ୍ଟ ଘରେ ଅଛେ, ଜଷ୍ଟ ଫଟୋ ଉଠାବାର ଅଛେ, ଏଥିଲାଗି ମୁଇଁ ମେକଅପ୍ ମୁକଅପ୍ ବି ନି, ଖାଲି ଲିପଷ୍ଟିକ୍ ଲଗେଇଛେ ଆଣ୍ଡ ଡ୍ରେସ୍ ପିନ୍ଧଛେ। ଆଉ ଏନ୍ତା ପୁରା ସେମ୍ ସିପ୍ରା ପିନ୍ଧଛେ, ମାନେ ପ୍ରିଣ୍ଟ ହିଁ ସେମ୍ ଅଛି, ବାକି ଅଲଗା ଡ୍ରେସ୍ ଏଟା। ଆପଣମାନେ ସେ ଆଇଲେ ଆପଣମାନେ ଦେଖି ପକାଇବେ। ତ ଗାଇସ୍, ଷ୍ଟେ ଟ୍ୟୁନ୍ ଗାଇସ୍। ଚାଲ ପରକେ ଯିମା। ଏ ଜାଗା ନେ ଉଠାସି। ଆନି ପକା। ତ ଗାଇସ୍, ଆମେ ଏଖେନ୍ ଫଟୋ ଉଠାମୁ। ମୁଟା ଏନ୍ତାଟା ପିସ୍ତା ଗ୍ରୀନ କଲର ଅଛି। ଚଲ, ଫାର୍ଷ୍ଟ ତ ଏକଲାଟା ଉଠେଇଦେବି, ତାପରେ ଆମେ ଦି ଜଣ ଉଠାମା। ହଁ, ମୁଇଁ ପଛେ ଏକଲା ହେଇପାରବି, ତୋର ଡ୍ରେସ୍ ବି ନି ହେଇପାରୁ, ହେଥିଲାଗି ମୁଇଁ ତୋରଟା ଉଠେଇଦେବି ଏବେ। ଭଲ୍ ଦିଶୁଛୁ, ଚିନ୍ତା ନି କର।
ମାନେ ଓ ପୁରା ବ୍ରାଇଟ୍ ନାଇଁ ସେ ଦେଖା।
ଭଲ ଅଛି। ଇ ମା, ତୋର ଭଲ ଲାଗୁଛି ବେ ତୋ ଫୋନ ତି।
ତ କେଡ଼େ ଜୋରସେ ହଲେଇ ଦେବି? ଏନ୍ତା ପୁରା ହଲେଇ ଦେନି କେ? ନାଇଁ, ଧୀରେ ଧୀରେ। କେଡ଼େ ଜୋରସେ ହଲାବି କେ କେନ୍
ଜାଗା ତି ପୁରା, କେନ୍ ଜାଗା ତି କହିଲୁ?
କେନ୍ ଜାଗା ଥି ହଲାବି ତୋତେ?
ହେ ଜାନେ ଦେ, ଜାନେ ଦେ କହିବା ଯେ। ହେଲା ଅଛି। ଇଟା ଲାଷ୍ଟ ହେ, ଇଟା ଲାଷ୍ଟ। ହଁ, କେନ୍ତା ହେ? ଷ୍ଟାର୍ଟ କଲି।
ତ ଗାଇସ୍, ଆମେ ହେଇ ଦିନ ରାତିରେ ଜେଡିଆର୍ ଆଇଥିଲୁ, କାଞ୍ଜିକି ସିପ୍ରାର ଫଟୋ ଉଠାବାର ଥିଲା। ତ ସବୁବେଲେ ଜେଡିଆର୍ ନେ ଯେହେତୁ ଇଟା ବିହାର ସିଜନ ଏ, ସେଥିଲାଗି ସବୁବେଲେ ପାର୍ଟି ହିଁ ହଉଥିସି, ରିସେପସନ୍ ମାନେ ହଉଥିସି, ସେଥିଲାଗି ଭିତରକେ ଯାଇନି ହେଲା। ତ ବାହାରେ ହିଁ ଚାଲ ମୁଇଁ ଜାଗା ଖୋଜିକିନା ତାକେ ବଢ଼ିଆ ବଢ଼ିଆ ଫଟୋ ମାନେ ଉଠେଇଦେଲି। ଭଲ ଦିଶୁଛେ।
ଗାଏ ଆମେ ଏଇନା ଆସିଥିଲୁ। ତ ରୁଚି ବହୁତ ଭଲ ଫଟୋ ଘିଚସି, ସେଥିଲାଗି ତାକୁ ମୁଇଁ ଜବରଦସ୍ତି ଧରିକିରି ଆନିଛେ। ତ ବିଚରି ମୋର ବହୁତ ସାରା ଫଟୋ ଘିଚିଲା। Thank you Ruchi.
ଆଉ ମତେ ଏଇଟା ଦବୁ କାଣା କି?
ଲାଇକ୍, ସବସ୍କ୍ରାଇବ ତା ଚ୍ୟାନେଲ କେ।
ନି, ମତେ କ୍ରେଡିଟ ଦବୁ, କ୍ରେଡିଟ।
କାଁ ସେ କ୍ରେଡିଟ ଦେମି?
ଫଟୋ। ଆଉ ଗାଇସ୍, ଇନେ ପାର୍ଟିଟେ ହଉଥିଲା, ତ ଆମେ ଭିତରକେ ଯାଇ ନି ପାରିଲୁ, ସେଥିଲାଗି।
ଫିର ବି ବହୁତ ଭଲ ଫଟୋ ଘିଚିଛେ।
ତ ଆମେ ଇନେ ବାପାକେ ୱେଟ୍ କରିଛୁ, କାହିଁକି ବହୁତ ରାତି ହେଇଗଲାନ, ସେଥିଲାଗି ଘରକେ ଯିବାର ଲାଗି ବହୁତ ଅନ୍ଧାର ହେଇଯିବା, ସେଥିଲାଗି ବାପାକେ କଲ୍ କରିଛୁ। ତ ବାପା ୱେଟ୍ କରିଛନ୍ ଆଉ ବାପା ଆସିଲେ ଯିମୁ। ଆଉ ଗାଇସ୍, କାଲିର ବ୍ଲଗ୍ ବହୁତ ଏକ୍ସାଇଟିଂ ହେବା, କାହିଁକି ଆମେ ଯିମୁ
ପାର୍ଟି।
ତ ଜେଡ଼ିଆନୁ ଆସିଲା ବାଦ ବହୁତ ଥଣ୍ଡା ଦଉଥିଲା, ତ ମା କଫି ବନଉଥିଲେ ଏଇଟା। ଆଉ ଥଣ୍ଡା ମାସେ ତ ଗରମ କଫି ୟା ଗରମ ଚା ମାନେ ବହୁତ ବଢ଼ିଆ ଲାଗ୍ସି। ତ ମା ଏଇଟା କଫି ବନଉଥିଲେ। ପିଇବେ ଭଲ, ମୋ ମା ବନେଇଛନ୍, ପିଇଦେ ଟିକେ। ତ କଫି ପିଇ ସାରିଲା ବାଦ ମୁଇଁ ଏଇଟା ସିପ୍ରା ଲାଗି ମୋମୋଜ ଗରମ କରିଦଉଥିଲି, କାହିଁକି ଆର ଦିନ ମୁଇଁ ମୋମୋଜ ବନେଇଥିଲି ଆଉ ଆପଣମାନେ ଦେଖିଥିବେ ମୁଇଁ ବ୍ଲଗ୍ ଅପଲୋଡ଼ କରିଛେଁ। ତ ସେ ମୋମୋଜଟା ଥିଲା, ଆଉ ଯେହେତୁ ସେ ଦିନ ମଣ୍ଡେ ଥିଲା, ତ ମୁଇଁ ମଣ୍ଡେ ଦିନ ନନଭେଜ୍ ନି ଖାଏ, ଆଉ ସେଟା ଚିକେନ୍ ମୋମୋଜ ଥିଲା। ତ ମୁଇଁ ସିପ୍ରା ଲାଗି ଏଇଟା ଗରମ କରିଦଉଥିଲି। ଆଉ ଗରମ କରୁଥିଲି ବେଲେ ବାପା କହିଲେ, ମତେ ବି କରିଦେ, ମତେ ବି ମନ ଲାଗଲାନ। ତ ମୁଇଁ ବାପା ଲାଗି ବି ଏଇଟା କରିଦଉଥିଲି, ଆଉ ଏଇଟା ଦୁଇ ଜଣଙ୍କ ଲାଗି ବାଢ଼ି ଦେଲି। ତାପରେ ମୁଇଁ ବାପାକେ ଦେଲି ଆଉ ସିପ୍ରାକେ ବି ଦେଲି। ତ ବାପା ତ ଆଗରୁ ଖାଇଥିଲେ, ତ ସିପ୍ରାକେ ମୁଇଁ ଦେବି, ଦେଖିବେ ସିପ୍ରାର ରିଆକ୍ସନ୍ କେନ୍ତା ଆଉ କାଣା କାଣା କହୁଛେ।
କାଣା ତୁଇ ତ ନି ବନେଇଥିବୁ।
ମୁଇଁ ବନେଇଛେ। ହେଇ ଦେଖ, କେନ୍ତା ଲାଗୁଛେ ବତା ମତେ।
ବନେଇଥିଲି, ମୁଇଁ ଜାଣିଛେ।
ବକ୍।
ଟେଷ୍ଟି, ଟେଷ୍ଟି ନୁ ବହୁତ ଟେଷ୍ଟି।
ଆଉ ବହୁତ କିଛି କହ।
ମାକେ ନି ପାନେ। ଯାକେ ବି ମୋମୋଜ ଖାଇବାର ଅଛେ, ବିଭୂତି ତ୍ରିପାଠୀ କେ କଣ୍ଟାକ୍ଟ କର। ତୋତେ କଣ୍ଟାକ୍ଟ କରିବେ ତାଙ୍କ ଷ୍ଟଲ୍ ଖୋଲି। ମତେ ରେସିପି କେ ବତା।
ନି ବତା।
କାଇଁ?
ଯେବେ ଖାଇବାର ଥିବା ମୋର୍ ଘର ପଲେଇ ଆବୁ, ସିକ୍ରେଟ।
ହଇ ଫୋନ କରିବୁ ପୁରା।
ଠିକ୍।
ନି ୟାର, ମତେ ରେସିପି ବତା।
କାଇଁ, ସତେ କହୁଛୁ କେ? ବ୍ଲଗ ଛାଡ଼ିବି, ଦେଖି ପକାବୁ।
The next day.
ତ ଗାଇସ୍, ଏଖେନ୍ ଆମେ ଶାଢ଼ୀ ପିନ୍ଧୁଛୁ
ଆଉ ଫଟୋ ସୁଟ୍ କରି।
ଆଉ ଏଖେନ୍ ଫଟୋ ସୁଟ୍ କରମୁ, ବହୁତ ରିଲ୍ ବନାମୁ, ଆଉ ସନ୍ଧ୍ୟା ଥି ବି ଆମକେ ଜେଡିଆର ଯିବାର ଅଛେ। ତାପରେ ଆମେ ଯିମୁ ପାର୍ଟି। ତ ଷ୍ଟେ ଟ୍ୟୁନ୍ ଗାଇସ୍। ତ ଗାଇସ୍, ଆମେ ତାର ଆର ଦିନ ଫେର୍ ଜେଡିଆର କେ ପଲେଇ ଯାଇଥିଲୁ, ଆଉ ସିପ୍ରା ମୋର୍ ଫ୍ରକ୍ଟେ ପିନ୍ଧିଥିଲା, ବଢ଼ିଆ ଦିଶୁଥିଲା। ଆଉ ସେନେ ସେ ଜେଡିଆନେ ଫଟୋ ଉଠା ବି କଲା, ତ ମୁଇଁ ତାକେ ନେଇକିନା ଜେଡିଆର କେ ଫେର୍ ଆସିଥିଲି। ଆଉ ହେଇ ଦିନ ଆମେ ଫେର୍ ରିସେପସନ୍ ଯିବାର ଥିଲା ତାର ଆଣ୍ଟିର। ବଢ଼ିଆ ତୋର ସବୁ ଏଖେନ୍ ଫ୍ଲାୱାର ଥି ଉଠେଇଦେବି ସବୁ।
ଫଟୋ ଭିଡ଼ିଓ ବନଉଛୁ ଭାଗ।
କାଞ୍ଜି ଚଲ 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 ଚଲ, ତାକେ ଦେଖି ପକ, ଖାଲି ଫଟୋ ଫଟୋ। ହାଇ। ହଁ।
ତ ଗାଇସ୍, ଆମେ ଏଖେନ୍ ଜଡ଼ିଆରନୁ ଆଇଲୁ ଆଉ ଆମକେ ଜଲ୍ଦି ବି ରେଡ଼ି ହେଇକିନା ଯିବାର ଅଛେ ପାର୍ଟି, ତ ସେଥିଲାଗି ଆମେ ଜଲ୍ଦି ପଲେଇ ଆଇଲୁ। ଆଉ ଆପଣମାନେ ଭାବୁଥିବେ କି ସବୁବେଳେ ଜେଡ଼ିଆର ଜେଡ଼ିଆର କାଁଜେ ହଉଛେ ଆଉ ଜେଡ଼ିଆର ହିଁ କାଇଁ ଯାଉଛନ୍ ମାନେ କାଞ୍ଜି। ଆପଣମାନେ ଯଦି ସୁନ୍ଦରଗଡ଼ର ତ ଆପଣମାନେ ଜାଣିଥିବେ କି ସୁନ୍ଦରଗଡ଼ ନେ ମାନେ ସୁନ୍ଦରଗଡ଼ର ପ୍ରଫେସନାଲ ପ୍ଲେସ୍ ଭାବିପାର ଜେଡ଼ିଆରଟା। ମାନେ ଯିଏ ବି ଫଟୋସୁଟ୍ ଭଲ୍ ବ୍ୟାକଗ୍ରାଉଣ୍ଡ ୟା ଜଣେ ଯଦି ଚାହିଁବାର ଅଛି ତ ଜେଡ଼ିଆର କେ ଆସୁନ୍, ବହୁତ ସୁନ୍ଦର ବଢ଼ିଆ ଫଟୋ ଉଠ୍ସି ଆଉ ବଢ଼ିଆ ବ୍ୟାକଗ୍ରାଉଣ୍ଡ ବି ଆଏସି ଫଟୋ। ସେଥିଲାଗି ମୁଇଁ ତ ଆମର ତ ଘର ପାଖେ ଅଛେ, ମୁଇଁ ସବୁବେଲେ ଯାଇପାରବି ଜେଡ଼ିଆର। ସେଥିଲାଗି ସିପ୍ରା ବହୁତ କମ୍ ଆଏସି, ସେଥିଲାଗି ତାର ଫଟୋ ଟିକେ ଉଠାବାର୍ ଲାଗି ସେ ଯିମା କହେସି, ତ ସେଥିଲାଗି ମୁଇଁ ତାର ଫଟୋ ଉଠେଇଦେଲି ଆଉ ବହୁତ ସୁନ୍ଦର ଫଟୋ ହେଇଛେ। ଆଉ ଅବଭିୟସଲି ଜେଡ଼ିଆର ବହୁତ ସୁନ୍ଦର ଫଟୋ ହିଁ ମତେ ବହୁତ ଭଲ ଲାଗ୍ସି। ଜେଡ଼ିଆର ସବୁ ବ୍ୟାକଗ୍ରାଉଣ୍ଡ ସବୁଆଡ଼େ ଫ୍ଲାୱାର ଆଉ ଫ୍ଲାୱାର ନିଥିଲେ ବହୁତ ସାରା ବ୍ୟାକଗ୍ରାଉଣ୍ଡ ବି ଅଛେ। ସୋ ଆମେ ଏଖେନ୍ ଜଲ୍ଦି ଜଲ୍ଦି ରେଡ଼ି ହେମୁ ଆଉ ଆପଣମାନକେ ମୁଇଁ ଆଗକେ ମୁଇଁ ଷ୍ଟେ ଟ୍ୟୁନ୍ ଗାଇସ୍। ତ ଗାଇସ୍, ଆମେ ଏଇଟା ଆସିକିନା ରେଡ଼ି ହେଇଯାଇଥିଲୁ ନ, ଆଣ୍ଟି କଲ୍ କଲେ ସିପ୍ରାକେ କି ଜଲ୍ଦି ରେଡ଼ି ହୁଅ, ତ ଆମେ ଏଇଟା ଜଲ୍ଦି ରେଡ଼ି ହେଇଗଲୁ। ସିପ୍ରା ଅଲରେଡ଼ି ସେ ରେଡ଼ି ହେଇକିନା ବସିଥିଲା ଆଉ ମୁଇଁ ତାକେ ମେକଅପ୍ କରିଦେଇଥିଲି। ଆଉ ସେ ବେଶୀ ମେକଅପ୍ ନିଏ, ବାକି ମୁଇଁ ତାକେ ଜବରଦସ୍ତି ମେକଅପ୍ କରିଦେଇଥିଲି। ଏ ସିପ୍ରା, ସିପ୍ରା, ଆ ତ। ତ ଗାଇସ୍, ଏଇଟା ଥିଲା ଆମର ଫାଇନାଲ ଲୁକ୍ ଆଉ ମୋର ତ ଆପଣମାନେ ଦେଖିଲେ। ତାପରେ ଏଇଟା ସିପ୍ରା ବି ଆଉ ଆମର ପ୍ରାୟତଃ ଡ୍ରେସ୍ ମ୍ୟାଚିଂ ହେଇଥିଲା, ପ୍ରାୟ ଆମେ ଡ୍ରେସ୍ ମ୍ୟାଚିଂ ପିନ୍ଧସୁ, ବାକି ମୋର ଟିକେ ଡାର୍କ ପର୍ପଲ୍ ଥିଲା ଆଉ ଟିକେ ତାରଟା ଲାଇଟ୍ ପର୍ପଲ୍ ଥିଲା, ହେନ୍ତା ଟିକେ ମ୍ୟାଚ୍ ମ୍ୟାଚ୍ ହିଁ ପିନ୍ଧିଥିଲୁ। ତାପରେ ମୁଇଁ ତାରକେ ମେକଅପ୍ କରିଦେଇଥିଲି ଆଉ ସେ କେବେ ମେକଅପ୍ ନିଏ, ବାକି ମୁଇଁ ତାକେ ଜବରଦସ୍ତି ପୁରା ବସେଇକିନା ହିଁ ମେକଅପ୍ କଲି। ଆଉ ନାନୀ, ନାନୀ, ନାନୀ। ତ ନାନୀ ବି ରେଡ଼ି ହେଇଯାଇଥିଲା ନ, ସମସ୍ତେ ରେଡ଼ି ହେଇଯାଇଥିଲୁ ନ। ତ ଗାଇସ୍, ମୁଇଁ ଆପଣମାନଙ୍କୁ ରିସେପସନ୍ ମିଳୁଛେ। ତ ଆଉ ଗୋଟେ ମୁଇଁ ଜିନିଷ ଭୁଲି ଯାଇଥିଲି, ମୋର ବ୍ରେସଲେଟ୍ ଆଉ ରିଙ୍ଗ ପିନ୍ଧବାର୍ ଲାଗି ଭୁଲି ଯାଇଥିଲି। ତାପରେ ମୁଇଁ ଫେର୍ ପରଫ୍ୟୁମ୍ ବି ନେବାର୍ ଲାଗି ଭୁଲି ଯାଇଥିଲି, ତ ମୁଇଁ ପରଫ୍ୟୁମ୍ ଲଗାଲି ଆଉ ତାର ଫ୍ରେଗ୍ରାନ୍ସ ବହୁତ ହି ଭଲ୍ ଥିସି ଗାଇସ୍। ତାପରେ ମୁଇଁ ଚାଲିଲି ରିସେପସନ୍, ତ ଆପଣମାନକେ ମୁଇଁ ଆଗକେ ଦେଖଉଛେଁ। ଷ୍ଟେ ଟ୍ୟୁନ୍ ଗାଇସ୍। ତ ଆମେ ଆସିଗଲୁ ଏଇଟା ଆଉ ଆଣ୍ଟି ବି ଆସିଥିଲେ ଆଉ ନାନୀ, ସିପ୍ରା ଆଉ ସିପ୍ରାର ଭାଇଟେ ବି ଆସିଥିଲା ଆଉ ତାପରେ ମୁଇଁ। ତାପରେ ଏଇଟା ଆମେ ପଲେଇ ଆଇଲୁ ଆଉ ଆପଣମାନକେ ମୁଇଁ ଆଗକେ ଦେଖଉଛେ। ଆଉ ଏମିତି ସବୁ ବହୁତ ସାରା ଆଉ ଆମେ ଆସିଲୁ କି ଷ୍ଟେଜ୍ ନେ ବ୍ରାଇଡାଲ ଗାର୍ଲ ନି ବସିଥିଲେ, ମାନେ ସିପ୍ରାର ଆଣ୍ଟି ନି ବସିଥିଲେ। ତ ଆମେ ଏମିତି ସୋଚ ବୁଲୁଥିଲୁ ଆଉ ଜାଗା ଖୋଜୁଥିଲୁ। ସିପ୍ରା ଫଟୋ ଫୁଟା ଉଠାମା କହିଲା। ତ ଆପଣମାନେ କହିବେ ଆମେ ତିନି ଜଣ କେନ୍ତା ଦିଶଲୁ। ଗାଇସ୍, ଖାଲି ଫଟୋ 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 ହଉଛି ଆଉ ଯେନ୍ ସବୁ ଜାଗା ନେ ସେ ଖାଲି ଫଟୋ ଉଠାବି ବୋଲି ପଲେଇ ଯାଉଛେ। ତ ଏଖେନ୍ ଦେଖ, ଆଉ ଗୋଟେ ଜାଗାକେ ପଲେଇ ଗଲା ଫଟୋ ଉଠାବାର ଲାଗି, ପାଗଳ।
ତ ଗାଇସ୍, ଆମେ ଏଖେନ୍ ବସିଛୁ, ତ ଏଖେନ୍ ବ୍ରାଇଡାଲ ଗାର୍ଲର ଏଣ୍ଟ୍ରି ହେବା, ତ ଇ ନାଇଁ ହେବା, ସେଥିଲାଗି ଆମେ ପୁରା ଜାଗା ବି ଦେଇଛୁ ଭିଡିଓ କରବା ଲାଗି। ତ ଷ୍ଟେ ଟ୍ୟୁନ୍ ଗାଇସ୍। I.
ତ ଗାଇସ୍, ଆଣ୍ଟି ଷ୍ଟେଜ୍ ନେ ନି ବସିଥିଲା ଆଉ ଆମକେ ଟିକେ ଭୋକ ଲାଗଲା ବେଲେ ଇଆଡ଼େ ଟିକେ ପଲେଇଥିଲୁ କାଣା ଅଛି ବୋଲି। ବାକି ଦେଖିଲୁ ଚାଟ୍ ଅଛେ, ଗୁପଚୁପ୍ ଅଛେ, ଚାଉମିନ ବି ଥିଲା। ଆଉ ଆମେ ଗୁପଚୁପ୍ ଦେଖିଲେ ତ ରହି ନି ହୁଏ, ଆଉ ଯେତ୍କି ଟୁକେଲ୍ ଦେଖବ ସବୁ ଗୁପଚୁପ୍ ଷ୍ଟଲ୍ ନେ ଥିସନ୍। ତ ଆମେ ପୁରା ବହୁତ ଭିଡ଼, ପୁରା ବହୁତ ଭିଡ଼ ବୁଡ଼ାତି ବହୁତ କଷ୍ଟେ ଆମେ ସିପ୍ରା ଆଉ ମୁଇଁ ଗୁପଚୁପ୍ ଖାଇଲୁ। ନାନୀ ଭିଡ଼ିଓ କରୁଥିଲା, ତାପରେ ମୁଇଁ ଫୋନ୍ ଧରଲି, ତାପରେ ନାନୀ ବି ଗୁପଚୁପ୍ ଖାଇଲା। ଆଉ ତାପରେ ଫେର୍ ଆମେ ଚାଉମିନ ଆଡ଼େ ଯାଇଥିଲୁ, ଚାଉମିନ ଷ୍ଟଲ୍କେ ଗଲୁ। ଆଉ ଆପଣମାନେ ନେକ୍ସଟ ଆଗକେ ଦେଖୁନ୍।
ଭୁକ୍କଡ଼ ଭୁକ୍କଡ଼।
ତାପରେ ଗାଇସ୍, କିଛି ଷ୍ଟାର୍ଟର ଖାଇ ସାରିଲା ବାଦ ଏଖେନ୍ ବ୍ରାଇଡାଲ ଗାର୍ଲର ଏଣ୍ଟ୍ରି କଲେ, ମାନେ ସିପ୍ରାର ଆଣ୍ଟି ଏଣ୍ଟ୍ରି କଲେ। ତ ଆପଣମାନେ ଆଗକେ ଦେଖୁନ୍। ତ ତ ଆମେ ଇନେ ୱେଟ୍ କରିଥିଲୁ, ଯେହେତୁ ମତେ ଗିଫ୍ଟ ଦେବାର ଥିଲା ଆଣ୍ଟିକେ। ତ ସିପ୍ରାକେ ବି କହିଲି, ମୁଇଁ ଏକଲା ଯିବି, ତୁଇ ଚାଲ୍। ଆଉ ନାନୀ ତଲେ ଠିଆ ହେଇକିନା ଭିଡ଼ିଓ କରୁଥିଲା, ଆଉ ଏତ୍କି ଭିଡ଼ ଥିଲା, ସେ ନି ବି ଆସେ ଗଲା। ତ ଆମେ ଗିଫ୍ଟ ଦେଲି ଆଉ କିଛି ଫଟୋସ୍ କ୍ଲିକ୍ କଲୁ, ଭିଡ଼ିଓସ୍ କିଛି କଲୁ। ତାପରେ ଆମେ ଗଲୁ ଖାନା ଆଡ଼େ, ମେନ୍ କୋର୍ସ ଆଡ଼େ, ଆଉ ଆମେ ସାଲାଡ଼ ନେଲୁ। ତାପରେ ଗାଇସ୍, ବହୁତ ଲାଇନ୍ ଲାଗିଥିଲେ, ବହୁତ ଭିଡ଼ ଥିଲେ। ଆଉ ସିପ୍ରା ଇଟା ସାଲାଡ଼ ଖାଇ ପକଉଥିଲା, ତାକେ ଭୋକ ଲାଗୁଥିଲା, ଇଟା ସାଲାଡ଼ ଖାଇ ପକଉଥିଲା।
ଜଣେ ଜିଲେପି ଖାଉଛେ ଆଉ ଜଣେ ଗାଜର ହଲୁଆ, ଆଉ ମୁଇଁ ଏଇଟା ନି ଦିଶବାର ଭାଇ ରସମଲାଇ ଖା।
ଅମୃତ।
ये देखो गाइस, ये दोनों ठूस रहे हैं मेरे को फोन पकड़ा के।
ଆଉ ମୁଇଁ ଇଟା ଖାଇ ଖୁଆ ସାରିକିନା ଆଇସ୍କ୍ରିମ୍ ଖାଉଥିଲି। ଭାଇ, ଯେତ୍କି ୱିଣ୍ଟର୍ ହେଲେ ବି ବିହାତି ଆଇସ୍କ୍ରିମ୍ ଖାଇଲେ ନି ହୁଏ। ତ ଏଇଟା ଥଣ୍ଡାତେ ମୁଇଁ ବହୁତ ଜୋର ଥଣ୍ଡା ଲାଗୁଥିଲା, ମୁଇଁ ସ୍ୱେଟର୍ ବି ନି ପିନ୍ଧିଥିଲି, ତ ମୁଇଁ ଡ୍ରେସ୍ ପୁରା ଢାପି ଦେଇଥିଲି। ଆଉ ଲାଷ୍ଟରେ ଏଇଟା ବରାତି ଆସିଲା, ଆମେ ବରାତି ଟିକେ ବି ଦେଖିକିନା ପଲେଇ ଆଇଲୁ। ବାକି ତ ପସିବୁଲ୍ ନି ହୁଏ ପୁରା ରାତି ଯାକର ରହିବାର୍ ଆଉ ପୁରା ସବୁ ବରାତି ସବୁ ଦେଖବାର୍। ତ ଆମେ ଅଧାନୁ ହିଁ ପଲେଇ ଆଇଥିଲୁ। ଆଉ ଏଇଟା ଆମେ ଠିକ୍ ବାହାରୁଥିଲୁ ବେଲେ ବରାତି ବି ଆସୁଥିଲେ। ତ ଗାଇସ୍, ଇଟା ସିପ୍ରା ପଲଉଛେ, ହେଇ ଦିନ ରାତି ହିଁ ସିପ୍ରା ପଲାଲା, ଆଣ୍ଟି ତାକେ ନେଇକି ଆସିଥିଲେ। ତ ଏଇଟା ମୁଇଁ ଆସିକିନା ଏଇଟା ମେକଅପ୍ ଛଡ଼ାଲି, ଆଉ ମେକଅପ୍ ଛଡ଼ାଲି, ଆଉ ବହୁତ ବହୁତ ଟାୟାର୍ଡ଼ ଲାଗୁଥିଲା ମତେ। ତ ମୁଇଁ ଏଇଟା ତ ଗାଇସ୍, ଫାଇନାଲି ଇଟା ମୁଇଁ ମେକଅପ୍ ଛଡ଼େଇ ଦେଲି। ଏଖେନ୍ ମୁଇଁ ବାକି ସ୍କିନ୍ କେୟାର ସବୁ କରବି ଆଉ ମୁହଁ ଧୋଇକିନା ସିଧା ଶୋଇବି, ମତେ ବହୁତ ଟାୟାର୍ଡ଼ ଲାଗୁଛେ। ଏଣ୍ଡ ଗାଇସ୍, ମୁଇଁ ବ୍ଲଗ୍ ଏଣ୍ଡ କରୁଛେ, ସିପ୍ରା ବି ତ ପଲାଲା। ଆଉ ଆପଣମାନକେ ବ୍ଲଗ୍ କେନ୍ତା ଲାଗଲା କହିବେ, like, share and subscribe to my channel, guys. ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆଉ ବିଲକୁଲ ପେସେନ୍ସ ନିନ ବ୍ଲଗ୍ କଣ୍ଟିନ୍ୟୁ କରବାର। ଟାଟା ଗାଇସ୍, ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ।